बहुत जोर से बासी बहुत କିଏ ଶୁଣି ପାରେ କିଏ ଶୁଣି ପାରେ।
ଆମର ଏଇଟା ଖୁଡ଼ସମ୍ବଲର ଗୋଟେ ପଡ଼ା ହିସାବରେ ଥିଲା। 1951 ସାଲରେ ଏଇ ପଡ଼ାଟା ହେଇଥିଲା, କିନ୍ତୁ 75 ବର୍ଷ ଦୀର୍ଘ ପ୍ରତୀକ୍ଷା ପରେ ଏ ବର୍ଷ ଆମର ନୂଆ ରେଭିନ୍ୟୁ ଭିଲେଜ ହେଇଛି। ଏବଂ ନୂଆ ରେଭିନ୍ୟୁ ଭିଲେଜ ହେଲା ପରେ ଗାଁ ବାଲେ ବହୁତ ଖୁସି ଅଛନ୍ତି ଏବଂ ଏ ଖୁସି ଉପଲକ୍ଷେ ଗାଁରେ ଗୋଟେ ମନ୍ଦିର ହେଇଛେ ଏବଂ ସେ ମନ୍ଦିର ପ୍ରତିଷ୍ଠା ହେବ। ଏବଂ ଏଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା ଏବଂ ମାର୍ଚ୍ଚ 6ରୁ 10 ତାରିଖ ପର୍ଯ୍ୟନ୍ତ ତାର ଯଜ୍ଞ ଆରମ୍ଭ ହେବା। 6 ତାରିଖରେ କଳସ ଯାତ୍ରା, 7 ତାରିଖରେ ଯଜ୍ଞ ଆରମ୍ଭ ହେବ, 9 ତାରିଖ ପୂର୍ଣ୍ଣାହୁତି ହେବ ଏବଂ 10 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦରେ ଉଲ୍ଲସିତ ଅଛନ୍ ଏବଂ ଏଇଟାକୁ ସମସ୍ତେ ଯେମିତି ଉପଭୋଗ କରିବେ, ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ମନ୍ଦିର ଏଇଟା ଆଜି ଶୁଭାରମ୍ଭ ପାଇଁ ଏଇଟା ଶୁଭସ୍ତମ୍ଭ ଗଢ଼ାଗଲା ଏବଂ ଏଥିରେ ବହୁତ ଜାକଜମକରେ 6, 7, 8, 9 4 ଦିନ ଯାତ୍ରା ଆରମ୍ଭ ହେବା। ଏଥିରେ ଯଜ୍ଞ, ଏଇଟା ପ୍ରହରୀ, ତାପରେ ପାରାୟଣ और ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆଉ ବହୁତ ସୁନ୍ଦର ଭାବରେ ଏହା ପରିଚାଳିତ ହେବା ଏବଂ ଶାନ୍ତି ଶୃଙ୍ଖଳା ହେବ ବୋଲି ଆମେ ଆଶା କରୁ।